ବଲାଙ୍ଗୀର ଏସ୍‌ପି ହିସାବରେ ଚାର୍ଜ ନେଇଛି। ଆମେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ପୋଲିସର କାମକୁ ଯେମିତି ଆମେ ଆଗେ ବଢ଼େଇବା, ପବ୍ଲିକକୁ ବେଷ୍ଟ ସର୍ଭିସ୍ ଦେବା, ସେ ମୋର ଇମ୍ପୋର୍ଟାନ୍ସ ରହିବେ। ସେ ହିସାବରେ କ୍ରାଇମ୍ କଣ୍ଟ୍ରୋଲ, ପ୍ରପର୍ଟି ଅଫେନ୍ସେସ୍ ସବୁ ଜିନିଷ ଆମର ଇମ୍ପୋର୍ଟାନ୍ସ ରହିବେ। ସେ ଛାଡ଼ିକି crime against women and children ତ ସବୁବେଳେ ଆମ ପ୍ରାୟୋରିଟିରେ ରଖିବୁ। Traffic management, law and order management ସବୁ ଜିନିଷ ଆମର ଇମ୍ପୋର୍ଟାନ୍ସ ରହିବେ। ମୁଁ ଆଜି ଆମର ସିନିୟର ଅଫିସର୍ସ ମାନଙ୍କର ସାଙ୍ଗରେ ମିଟିଂ ରଖିକି କାଫି ଜିନିଷ ଡିସ୍କସନ୍ କରିବେ ଆଣ୍ଡ ଆଗକୁ ବଢ଼ିବୁ।
ସାର୍, ବଲାଙ୍ଗୀରରେ ଅନେକ ଆହ୍ୱାନ ଅଛି ସାର୍। ବଲାଙ୍ଗୀର ଭିତରେ ଅନେକ ଆହ୍ୱାନ ଅଛି, ତାକୁ କିପରି ଭାବରେ ଆପଣ ସୁଚାରୁ ରୂପେ ତୁଲେଇବେ?
ମୁଁ ଏବେ ଜଏନ୍ କରିଛି, ମୁଁ ସବୁ ଜିନିଷ ଦେଖିବେ, ଆରାମ ଦେଖିକି।
ମୁଖ୍ୟତଃ ନିଶା କାରବାର।
ବ୍ୟାନ୍, ନିଶା କାରବାର, ମଦ ଯୋଉ ବ୍ୟାନ୍ ହେଉଛି, ସେ ଉପରେ ଟିକେ।
ଡ୍ରଗ୍ ଏନଫୋର୍ସମେଣ୍ଟ ତ NDPS ଆକ୍ଟରେ ଯେମିତି ସବୁ ପ୍ରୋଭିଜନ୍ସ ଅଛି, ପ୍ରିଭେଣ୍ଟିଭ୍ ହଉ କିମ୍ବା ପ୍ୟୁନିଟିଭ୍ ସେକ୍ସନ୍ସ ହଉ, ସବୁ ହିସାବରେ ଆମେ ଡ୍ରଗ୍ସକୁ ବନ୍ଦ କରିବା କିମ୍ବା ଗୁଡ଼ାଏ ଜିନିଷ, ମେ ବି ଗାଞ୍ଜା କି ବିଭିନ୍ନ ପ୍ରକାର ଡ୍ରଗ୍ସ, ଆମେ ଚେଷ୍ଟା କରିବା all round we 360 degree ହିସାବରେ ଯେଉଁଠି ଫିନାନ୍ସିଆଲ୍ସକୁ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ କରିବା, ତାର ପ୍ରପର୍ଟି ସିଜ୍ କରିବା, ମାଷ୍ଟର ମାଇଣ୍ଡ କ୍ରିମିନାଲ୍ସକୁ ଧରିବା, ଜଷ୍ଟିସ୍ ସିଷ୍ଟମକୁ ନେଇକି ଆସିବା, ସବୁ ହିସାବରେ ଡିଟେଲରେ ଆମେ ଡିସ୍କସ୍ କରିକି ଆଗକୁ ବଢ଼ିବା।
ସାର୍, ଆଉ ଗୋଟେ ବି ଚ୍ୟାଲେଞ୍ଜ ରହିଥାଏ ମାଓ ଉପରେ।
ମୁଁ ପୂର୍ବରୁ କଳାହାଣ୍ଡି ଏସ୍‌ପି ଥିଲେ। ମୁଁ ଜାଣିଛି ଆମର ବଲାଙ୍ଗୀର LW affected district ଅଛି। ସେ ଉପରେ ବି ମୁଁ ଷ୍ଟଡି କରିବି ଆମର DIOC, District Intelligence and Operation ସେଲ୍ରେ, and ଆମେ ଚେଷ୍ଟା କରିବା ନକ୍ସଲ ହିସାବରେ ବି ବହୁତ ଭଲ ଫସଲ ମିଳିକି ନକ୍ସଲିଜମକୁ ଏଣ୍ଡ କରିବା।
ସାର୍, କମ୍ୟୁନିଟି ପୋଲିସିଂ ଉପରେ କ'ଣ କରାଯିବ?
କମ୍ୟୁନିଟି ପୋଲିସିଂ ଅଲରେଡ଼ି ବଲାଙ୍ଗୀରରେ ବହୁତ ଭଲ ହିସାବରେ ଚାଲିଛି। ଆମ ଏମିତି ମିଟିଂ ଆଣ୍ଡ ଆମେ ଏମିତି ସିଷ୍ଟମ୍ କରିବୁ ସବୁ ଥାନା ମାନଙ୍କୁ, ସବୁ IICs, ବିଭିନ୍ନ ଜିପିସ୍ ଆଣ୍ଡ ଭିଲେଜେସକୁ ଭିଜିଟ୍ କରିବେ ଆଣ୍ଡ ଗ୍ରାମ ଲେଭେଲରେ ଆମର ଯେଉଁ GR ମାନେ ଅଛନ୍ତି, ହୋମଗାର୍ଡ଼ ମାନେ ଅଛନ୍ତି, ଗ୍ରାମ ଲେଭେଲରେ ଯେଉଁ ପ୍ରୋବ୍ଲେମ୍ସ ଅଛନ୍ତି, ଆମେ ଆୱାରନେସ୍ କରିବୁ regarding traffic, regarding child marriage, regarding POCSO case ଉପରେ। ଆଣ୍ଡ ସେଠୁ ଆମକୁ ଗ୍ରାଉଣ୍ଡ ଲେଭେଲ୍ ଇଣ୍ଟେଲିଜେନ୍ସ ବି ମିଳିବ। ଆମେ ପୋଲିସକୁ ଲୋକାଲ ଗ୍ରାସ ରୁଟ୍ ଲେଭେଲରେ ନେଇକି ଆସିବାକୁ ପୋଲିସ କମ୍ୟୁନିଟି ପୋଲିସିଂକୁ ରଖିବୁ। ସି, କ୍ରାଇମ୍ର ବିଭିନ୍ନ ପ୍ରକାର କ୍ରାଇମ୍ ଅଛି, ପ୍ରପର୍ଟି ଅଫେନ୍ସେସ୍ ଅଛି, ବଡିଲି ଅଫେନ୍ସେସ୍ ଅଛି। ଆମେ ଚେଷ୍ଟା କରିବୁ ଯେମିତି ସାଇଣ୍ଟିଫିକ୍ we ହିସାବରେ ଆମର ଟେକ୍ନିକାଲ ଟିମ୍ସ ଅଛି, ସାଇବର ସେଲ୍ ଅଛି।
କ୍ରାଇମ୍ ମୁକ୍ତ ବଲାଙ୍ଗୀର ହେବା।
Yes, ସେ ଆମର ଅଲ୍ଟିମେଟ୍ ଭିଜନ ଅଛି।